ତ ଏଇ ନିୟମ ବଦଳେଇ ଦିଅ, ବେଈମାନି ହେଉଛି। ତୃତୀୟ ଟେଷ୍ଟ ହାରିଲା ପରେ ଚେତାବନୀ ଦେଲେ ଇଂଲଣ୍ଡ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ। କହିଲେ, ଟେକ୍ନୋଲୋଜି କାମ ଦେଉନି, ଡିଆର୍ଏସ୍ର ସଦୁପଯୋଗ ହେଉନି। ତୃତୀୟ ଟେଷ୍ଟରେ ଇଂଲଣ୍ଡ ଖେଳାଳି ଜ୍ୟାକ୍ କ୍ରଲି ଆଉ ଜୋ ରୁଟ୍ ଏଲବିଡବ୍ଲ୍ୟୁ ଆଉଟ୍ ଡିକ୍ଲେୟାର ହେଲେ ଅମ୍ପାୟାର କୁମାର ଧର୍ମସେନା ଦ୍ୱାରା। ତ ସେକେଣ୍ଡ ଇନିଂସରେ ଆଉଟ୍ ହେଲେ ଏଇ ଦୁଇ ଜଣ। କିନ୍ତୁ ଇଂଲଣ୍ଡ ଡିଆର୍ଏସ୍ ନେଲା ପରେ ରିପ୍ଲେରେ ଜଣାପଡ଼ିଲା, ବଲ୍ ଷ୍ଟମ୍ପକୁ ହିଟ୍ କରୁନଥିଲା। ଥରେ ତ ଲେଗ୍ ଷ୍ଟମ୍ପ ଉପରୁ ବଲ୍ ଚାଲି ଯାଉଥିଲା, ଆଉ ଥରେ ଅଫ୍ ଷ୍ଟମ୍ପ ମିସ୍ କରୁଥିଲା। କିନ୍ତୁ ଜ୍ୟାକ୍ କ୍ରଲି ଆଉ ଜୋ ରୁଟ୍ ଅମ୍ପାୟାର୍ସ କଲ୍ ଯୋଗୁଁ ଆଉଟ୍ ହେଲେ। ଅମ୍ପାୟାର କୁମାର ଧର୍ମସେନା କହିଲେ, ଡିଆର୍ଏସ୍ ନଥିଲା ସେତେବେଳୁ ଆମେ ଅମ୍ପାୟାରିଂ କରୁଛୁ, ଟିକେ ତ ବେନିଫିଟ୍ ଅଫ୍ ଡାଉଟ୍ ଅମ୍ପାୟାର ପକ୍ଷରେ ଯିବ। ସେଥିପାଇଁ ଅମ୍ପାୟାର୍ସ କଲ୍ ଅଛି। ରିଭ୍ୟୁ ତ ୱେଷ୍ଟ ହେଉନି, ରିଟେନ୍ ହେଉଛି। ତାହେଲେ ଏତେ ବୱାଲ କରିବା ଉଚିତ ନୁହେଁ। ତାପରେ ବେନ୍ ଷ୍ଟୋକ୍ସ ଏହା ଶୁଣି କହିଲେ, ହଉ, ଯାହା ହେଲା ହେଲା, ଆଗାମୀ ଦୁଇ ଟେଷ୍ଟ ଉପରେ ଆମର ଫୋକସ୍ ରହିବ। 1-2ରେ ପଛୁଆ ଥିବା ଇଂଲଣ୍ଡ ଅନ୍ତିମ ଦୁଇ ଟେଷ୍ଟ ଜିତି ଏବେ ସିରିଜ୍ ଜିତିବା ଲକ୍ଷ୍ୟରେ। ଆପଣମାନଙ୍କୁ କ'ଣ ଲାଗୁଛି, ଇଂଲଣ୍ଡ ଜିତିପାରିବ ନା ନାହିଁ ଦୁଇଟା ଟେଷ୍ଟ ମ୍ୟାଚ୍ ଲାଗାଲାଗି, ଆଉ ସିରିଜ୍ ଜିତିପାରିବ ନା ନାହିଁ, ନା ଭାରତ ଜିତିବ ସିରିଜ୍? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।